ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ମୁଁ ବିଜେବି ହାଇସ୍କୁଲ ଖୋର୍ଦ୍ଧାର ସହକାରୀ ଶିକ୍ଷକ ବିଭୁ ପ୍ରସାଦ ସେନାପତି ଆଜିର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟରେ ଥିବା ଜ୍ୟାମିତିରେ ସାଦୃଶ୍ୟ ସେ ବିଷୟଟି ପଢ଼ିବା। ତେବେ ପିଲାମାନେ, ଏ ସାଦୃଶ୍ୟ ବିଷୟଟି ପଢ଼ିବାକୁ ଯିବା ପୂର୍ବରୁ ଆମକୁ କିଛି ପୂର୍ବ ଜ୍ଞାନ ରହିବା ଦରକାର। ଆମେ ନବମ ଶ୍ରେଣୀର କିଛି ପାଠ ବିଷୟରେ ପ୍ରଥମେ ଆଲୋଚନା କରିନେବା, ତାପରେ ଏ ପାଠ ପାଇଁ ଚେଷ୍ଟା କରିବା। ତାହେଲେ ଆମେ ଦେଖିନେବା ଆଜି ସବୁ କ'ଣ କ'ଣ ପଢ଼ିବା। ଆଜି ଆମେ ପଢ଼ିବା, ଆଜି ଆମେ ଯାହା ବିଷୟବସ୍ତୁ ରଖିଛନ୍ତି କ'ଣ କ'ଣ ପଢ଼ିବା। ଆମେ ଅନୁପାତ ପଢ଼ିବା, ସମାନୁପାତ ପଢ଼ିବା, ଜ୍ୟାମିତିରେ ଅନୁପାତ ଓ ସମାନୁପାତ ପଢ଼ିବା, ଉପପାଦ୍ୟ 1 ଯାହାକୁ ଥେଲିସ୍ ଉପପାଦ୍ୟ କୁହାଯାଏ, ଏସବୁ ପଢ଼ି ସାରିଲା ପରେ ୟାକୁ ପଢ଼ିବା ଏବଂ ସେ ଉପପାଦ୍ୟର କିଛି ଅନୁସିଦ୍ଧାନ୍ତ କରିବା। ତେବେ ପିଲାମାନେ, ପ୍ରଥମେ ଆମର କ'ଣ ଆସିଲା? ପ୍ରଥମେ ଆସିଲା ଅନୁପାତ। ଅନୁପାତ କ'ଣ? ଅନୁପାତ ହେଲା ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ବୋଲି ଆମେ କହିଥାଉ। ଆମେ ଗୋଟେ ଉଦାହରଣ ନେବା, ଦୁଇଟା ରାଶି ନେବା କହିଛି ସେ, ଗୋଟେ 10 ମିଟର, ଗୋଟେ 40 ମିଟର। ଏମିତି ଦୁଇଟିର ଅନୁପାତ ବାହାର କଲି, 10 metre 40 metre, 10 by 40 is equal to 1/4, ବା ତାକୁ ମୁଁ କ'ଣ କହିପାରିବି? 1:4। ମୁଁ ଗୋଟିଏ ଉଦାହରଣ ନେଇଛି, ତୁମେମାନେ ପିଲାମାନେ ସେଇଭଳି ଆହୁରି ବହୁତ ଉଦାହରଣ ନେଇପାରିବ। ମନେକର ତୁମ ପାଖରେ 20ଟି କଲମ ଅଛି, ମୋ ପାଖରେ 50ଟି କଲମ ଅଛି, ତାହେଲେ ଆମ ଦୁଇ ଜଣଙ୍କର କଲମର ଅନୁପାତ କେତେ କହିବା? ଏ 2:5। ଏଇଭଳି ଭାବରେ ଆମେ ଅନୁପାତକୁ ପଢ଼ିପାରିବା। ଇଏ ଥିଲା ଆମର ଅନୁପାତ ସମ୍ବନ୍ଧୀୟ କିଛି ଧାରଣା। ଅନୁପାତ ସମ୍ବନ୍ଧୀୟ ଆମେ ଟିକେ ଧାରଣା ପାଇଲେ। ବର୍ତ୍ତମାନ ଆମେ କ'ଣ କରିବା? ଆଉ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି ମୁଁ। ପିଲାମାନେ ଦେଖ, କେତେ ଗୁଡ଼ିଏ ଫୁଲ ଧରିଛି ବା ପୁଷ୍ପ ବା ଫୁଲ ଆମେ କହନ୍ତି। କେତୋଟି ନେଇଛି ମୁଁ? 5ଟି ଧରିଛି। ଏ 5ଟି ଫୁଲରୁ ମୁଁ ବାଁ ହାତରେ 2ଟି ଧରିଛି, ଏ ଡାହାଣ ହାତରେ 3ଟି ଫୁଲ ଧରିଛି। କି ଫୁଲ ପିଲାମାନେ? ଗୋଲାପ ଫୁଲ। ବାଁ ହାତରେ 2ଟି ଗୋଲାପ ଫୁଲ, ଡାହାଣ ହାତରେ 3ଟି ଗୋଲାପ ଫୁଲ ଧରିଛି। ମୁଁ ଯଦି ଏବେ ତମମାନଙ୍କୁ ପଚାରିବି ମୋ ବାଁ ହାତରେ ଥିବା ଫୁଲ ଏବଂ ଡାହାଣ ହାତରେ ଥିବା ଫୁଲର ଅନୁପାତ କେତେ, ତୁମେ ନିଶ୍ଚିତ ଭାବରେ କହିପାରିବ ସାର୍ 2:3। ଏଇଆ ତ ଅନୁପାତ, ଆଉ କ'ଣ? ଏ କଥା ଆମେ ଜାଣିଲେ। ଏବେ ଆସିବା ଆମେ ପରବର୍ତ୍ତୀ ପାଠକୁ ଆସିବା। ପରବର୍ତ୍ତୀ ପାଠରେ ସେ କ'ଣ କହୁଛି? ଯଦି ଆମେ ଗୋଟେ ସଂଖ୍ୟା ନେଇ ଦେଖିଲେ, ଫୁଲ ନେଇ ଦେଖିଲେ, ଯଦି ଅଜ୍ଞାତ ରାଶି ନେଇ ଦେଖିବା, ଗୋଟିଏ ଅଜ୍ଞାତ ରାଶି ଏ ନେଇଛି, ଆଉ ଗୋଟିଏ ଅଜ୍ଞାତ ରାଶି ଆମେ ବି ନେବା, ତାହେଲେ ଏ ଆଉ ବି ର ଯଦି ଅନୁପାତ କହିବି ତାକୁ କୁହାଯିବ ଏ ଅନୁପାତ ବି, ବା ତାକୁ ଏ ବାଇ ବି ଦ୍ୱାରା ପ୍ରକାଶ କରିପାରିବା। ତେଣୁ ଏଇଭଳି ଭାବରେ ଅନୁପାତକୁ ପ୍ରକାଶ କରାଯାଏ। କିନ୍ତୁ ଆମକୁ ଆଉ ଦୁଇଟି ତଥ୍ୟ ଜାଣିବାକୁ ପଡ଼ିବ। ଗୋଟିଏ ହେଲା ଅନୁପାତ କେବଳ ଗୋଟିଏ ରାଶି ବା ଏକ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ। ଅନୁପାତ ଏତିକି ବୋଲି କହୁଛନ୍ତି ଗୋଟିଏ ରାଶି, ଏବଂ ସବୁବେଳେ ଅନୁପାତ ଏକକ ନିରପେକ୍ଷ ରାଶି ଅଟେ। କାହିଁକି ପିଲାମାନେ? ମୁଁ କହିଥିଲି 10 ମିଟର 40 ମିଟର, ମିଟର ମିଟର କଟିଗଲା, 10 ବାଇ 40 ରହିଲା, 1:4 ରହିଲା। ତା ଅର୍ଥ ଆମେ ଏକା ପ୍ରକାର ରାଶି ନେଲେ ସେଗୁଡ଼ିକ କଟିଯିବ ଏକକ ଗୁଡ଼ିକ, ତେଣୁ ଆମେ ସଂଖ୍ୟାଟିଏ ପାଇବା। ଏଇ ଥିଲା ପିଲାମାନେ ଅନୁପାତ ସମ୍ବନ୍ଧୀୟ ଧାରଣା। ଏବେ ଆସିବା ଆମେ ତାର ପରବର୍ତ୍ତୀ ପାଠକୁ, ଯାହାକି ସମାନୁପାତ କ'ଣ। ଏଗୁଡ଼ିକ ସବୁ ପିଲାମାନେ ଆମ ନବମ ଶ୍ରେଣୀର ପାଠ, ତେଣୁ ଏଗୁଡ଼ିକ ପଢ଼ିବା ମାଧ୍ୟମରେ ଆମେ ନବମ ଶ୍ରେଣୀର ପାଠର କିଛି ଆଲୋଚନା ମଧ୍ୟ କରିଦେଉଛନ୍ତି। ସମାନୁପାତ କ'ଣ ନା, ଯଦି ଦୁଇ ବା ତତୋଧିକ ଅନୁପାତର ସମାନତାକୁ ଆମେ ଅନୁପାତ ପଢ଼ିଲେ, ଦୁଇ ବା ତତୋଧିକ ଅନୁପାତର ଯଦି ସମାନତା ଥିବ ତାହାକୁ ଆମେ ସମାନୁପାତ କହିବା। ବା ଅନ୍ୟ ଭାଷାରେ ଏ ବାଇ ବି ଗୋଟେ ଅନୁପାତ, ସି ବାଇ ଗୋଟେ ଅନୁପାତ, ଏ ଦୁଇଟା ସମାନ, ତାହେଲେ ୟାକୁ ଆମେ ଏଇଭଳି ପ୍ରକାଶ କରିପାରିବା ଏବଂ ତାକୁ ପ୍ରକାଶ କଲେ ଏ ଅନୁପାତ B is equal to C ଅନୁପାତ ଡି ରୂପେ ଲେଖିପାରିବା। ସେତେବେଳେ ଆମେ ଏ ବି ସି ଡି ଚାରୋଟିକୁ ସମାନୁପାତୀ ରାଶି ବୋଲି କହିପାରିବା। ଏ ଚାରୋଟି ସମାନୁପାତୀ। ଆମେ ଯଦି ଗୋଟେ ଉଦାହରଣ ନେଇ ତାକୁ ବୁଝିବା ପାଇଁ ଚେଷ୍ଟା କରିବା, ସପୋଜ ମୁଁ 2 ଗୋଟେ ନେଲି ସଂଖ୍ୟା, ଗୋଟେ ସଂଖ୍ୟା 3 ନେଲି, ଗୋଟେ 4 ନେଲି, ଗୋଟେ 6 ନେଲି, ତାହେଲେ ଏଇ ଚାରୋଟି ସଂଖ୍ୟାକୁ ଆମେ ସମାନୁପାତୀ କହିପାରିବା କି? ଆସ ଦେଖିବା। ପ୍ରଥମେ ମୁଁ 2 3ର ଅନୁପାତ ନେଲି, କେତେ ହେଲା? 2:3 ଗୋଟିଏର ଅନୁପାତ ନେଲି। ପୁଣି ସେଭଳି ଏପଟେ ଦେଖିବା, 4 ଆଉ 6ର ଅନୁପାତ ନେବି, 4 6ର ଅନୁପାତ କାଟିଦେଲେ ମଧ୍ୟ ସେ କେତେ ହେବ? 2/3। ତାହେଲେ ଆକୁ ବି 2/3, ଇଏ ବି ଆମେ ପାଇଗଲେ 2/3। ତାମାନେ ଦୁଇଟି ଯାକ ପରସ୍ପର ସମାନ ହେଇଗଲେ। ତାହେଲେ ବର୍ତ୍ତମାନ ମୁଁ ଏ ଚାରୋଟିକୁ ସମାନୁପାତ ରାଶି ବା ଏମାନେ ସମାନୁପାତୀ ବୋଲି କହିପାରିବି। କିନ୍ତୁ ପିଲାମାନେ ଏଇ ଚାରୋଟି ବୋଲି ନିର୍ଦ୍ଦିଷ୍ଟ ନୁହଁ, ଆମେ 6ଟି ନେଇପାରିବା, ତା ବା ତାଠାରୁ ଅଧିକା ମଧ୍ୟ ନେଇପାରିବା। ଏହା ଥିଲା ଆମର ସମାନୁପାତ ସମ୍ବନ୍ଧୀୟ କେତେକ ଧାରଣା। ଏବେ ପିଲାମାନେ ଆମେ ଆସିବା ତାର ପରବର୍ତ୍ତୀ ପାଠକୁ। ପରବର୍ତ୍ତୀ ପାଠଟି ହେଲା ଜ୍ୟାମିତିରେ ଅନୁପାତ ଓ ସମାନୁପାତ କ'ଣ। ତାହେଲେ ପିଲାମାନେ ଆମେ ଅନୁପାତ ସମାନୁପାତ ସମ୍ବନ୍ଧରେ ସମ୍ୟକ ଧାରଣା ପାଇଗଲେ। ତାକୁ ଜ୍ୟାମିତିରେ କେମିତି ପଢ଼ିବା, ତାକୁ ପଢ଼ିବା ପାଇଁ ପୁଣି ଆଉଥରେ ଆସ, ପୁରୁଣା ପାଠକୁ ଟିକେ ଦେଖିନେବା। ମୁଁ ଏଠାରେ ଗୋଟେ ତ୍ରିଭୁଜ କରିଛି। ମୁଁ ଗୋଟେ ତ୍ରିଭୁଜ ମନେକର ପିଲାମାନେ କରୁଛି, ଯେଉଁ ତ୍ରିଭୁଜରେ ଆମେ ପରବର୍ତ୍ତୀ ପାଠକୁ ଯିବା ପୂର୍ବରୁ ଆମେ କ'ଣ କରିବା? ତ୍ରିଭୁଜର କ୍ଷେତ୍ରଫଳ, ଅନୁପାତ ଏସବୁ ବିଷୟରେ ଧାରଣା ରଖିବା ପାଇଁ ଗୋଟେ ତ୍ରିଭୁଜ ମୁଁ ଏଠି ନେଇଛି। ABC ଗୋଟେ ତ୍ରିଭୁଜ। ଏ ତ୍ରିଭୁଜର ବର୍ତ୍ତମାନ ABCDF ଦୁଇଟା ତ୍ରିଭୁଜ ନେଇଛି। ଏ ଦୁଇଟା ତ୍ରିଭୁଜର ବର୍ତ୍ତମାନ ଯଦି ଉଚ୍ଚତାକୁ ମୁଁ ଲକ୍ଷ୍ୟ କରିବି, ୟାର ଉଚ୍ଚତା ମନେକର ହେଲା ଏକ୍ସ, ୟାର ଉଚ୍ଚତା ମନେକର ହେଲା ଡି ୱାଇ। ଦୁଇଟା ଉଚ୍ଚତା ହେଇଛି। ତାହେଲେ ବର୍ତ୍ତମାନ ଯଦି ମୁଁ ୟାର କ୍ଷେତ୍ରଫଳ ଚାହିଁବି ଜାଣିବା ପାଇଁ, ଏବିସିର କ୍ଷେତ୍ରଫଳ, ଡିଏଫ୍ର କ୍ଷେତ୍ରଫଳ, ଆମେ କ୍ଷେତ୍ରଫଳ କ'ଣ ଜାଣିଛନ୍ତି? କ୍ଷେତ୍ରଫଳ ହେଲା ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଭୂମି ହେଲା ବିଏସି ଏବଂ ଉଚ୍ଚତା ହେଲା କ'ଣ? ଏକ୍ସ। ଏବଂ ୟାର କ୍ଷେତ୍ରଫଳ ସେମିତି ହାଫ୍ ଭୂମି ହେଲା ଇଏଫ୍, ଉଚ୍ଚତା ହେଲା ଡିୱାଇ। ତାହେଲେ ଏମାନଙ୍କର ଯଦି ଆମେ କ୍ଷେତ୍ରଫଳର ଅନୁପାତ ଦେଖିବା, ହାଫ୍ ହାଫ୍ କଟିଗଲା ଏବଂ ଯେହେତୁ ମୁଁ ଉଚ୍ଚତା ଦୁଇଟିକେ ଏଠି ସମାନ ବୋଲି କଣ୍ଡିସନରେ ନେଇଛି, ଏକ୍ସ ବାଇ ଡି ୱାଇ ରହିଲା, ହାଫ୍ ହାଫ୍ କଟିଗଲା, ଏକ୍ସ ବାଇ ଡି ୱାଇ ରହିଲା। ତେଣୁ ମୋ ପାଖରେ ରହିଲା କିଏ? ବି ସି ବାଇ ଇ ଏଫ୍ ରହିଛି। ତାହେଲେ ମୋ ପାଖରେ ଅଛି ବି ସି ବାଇ ଇ ଏଫ୍। ଏଠୁ ଆମେ କ'ଣ ଜାଣିଲେ? ଦୁଇଟିକର କ୍ଷେତ୍ରଫଳ ସମାନ ହେବାରୁ ସେମାନଙ୍କର କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳ ସମାନ ନୁହଁ, କ୍ଷେତ୍ରଫଳ ଅନୁପାତ ନେବାରୁ ଆମେ ଦେଖିଲେ କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସମାନ ହେଲା। କେତେବେଳେ? ଯଦି ସେମାନଙ୍କର ଉଚ୍ଚତା ଗୁଡ଼ିକ ପରସ୍ପର କ'ଣ ଥିବ? ସମାନ ଥିବ। ତାହେଲେ ଆମେ ଏଇ ଯେଉଁ କାମଟି କଲେ, ତାକୁ ଯଦି ଆମେ ସିଦ୍ଧାନ୍ତ ରୂପେ ଲେଖିବା, ତାହେଲେ କ'ଣ ହେଲା? ସିଦ୍ଧାନ୍ତଟି ଏହା ହେଲା, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ଆମେ ଏଠି ସେଇ କଥାଟି ଦେଖିଲେ। କ'ଣ ଦେଖିଲେ? ଦୁଇଟି ତ୍ରିଭୁଜ ନେଲେ, ସେମାନଙ୍କର ଉଚ୍ଚତାର ଅନୁପାତ ନେଲେ, ଉଚ୍ଚତାର ଅନୁପାତ, ଉଚ୍ଚତା ଦୁଇଟାକୁ ନେଲେ, ସେ ଦୁଇଟିକୁ ସମାନ ଭାବରେ ନେଲେ, ଫଳରେ କ୍ଷେତ୍ରଫଳର ଅନୁପାତ ନେଲେ। ଆମେ କ୍ଷେତ୍ରଫଳର ଅନୁପାତ ଉଚ୍ଚତାର ସମାନ ଥିବା ହେତୁ ଭୂମିର ଅନୁପାତ ସହ ସମାନ ବୋଲି ପାଇଲେ। ପିଲାମାନେ, ଏ ତଥ୍ୟଟିକୁ ତୁମେ ଭଲ ରୂପେ ମନେ ରଖ, କାରଣ ୟାକୁ ଆମେ ଆଗକୁ ଉପପାଦ୍ୟରେ ପଢ଼ିଲା ବେଳେ ପଢ଼ିବା। ତାହେଲେ କ'ଣ ଆମେ ଜାଣିଲେ? ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ସମାନ ହେବ, କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହ ସମାନ। ଏବେ ଆସିବା ଆଉ ଟିକେ ଅଧିକା ପାଠକୁ ଆମେ ଦେଖିବା। ବର୍ତ୍ତମାନ ଅଧିକା ପାଠରେ ଆମେ କ'ଣ ପାଇବା? ପୁଣି ଆଉଥରେ ସେଭଳି ଦୁଇଟି ତ୍ରିଭୁଜ ନେଇଛି ମୁଁ। ଏଠି ଟିକେ ଲକ୍ଷ୍ୟ କର, ସେମିତି ତ୍ରିଭୁଜ ABCDF, ଏଠି ମଧ୍ୟ ଉଚ୍ଚତା ଏକ୍ସ, ଏଠି ମଧ୍ୟ ଉଚ୍ଚତା ଡି ୱାଇ। କିନ୍ତୁ ଏଠି ମୁଁ କ'ଣ କରିଛି? ସେମାନଙ୍କର ସେତେବେଳେ ଉଚ୍ଚତାକୁ ସମାନ ରଖିଥିଲି, ଏବେ ଭୂମି ଦୁଇଟିକୁ ସମାନ ରଖିଛି। ଦେଖ, ୟାର ଭୂମି ବି ସି, ୟାର ଭୂମି ଇ ଏଫ୍, ଏ ଦୁଇ ଜଣଙ୍କର ଭୂମି ସମାନ ଅଛି। ତେଣୁ ଭୂମି ସମାନ ଥିଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତରେ ଆମେ କ'ଣ ରେଜଲ୍ଟ ପାଉଛନ୍ତି? ତାହେଲେ ପୁଣି ସେମିତି କଲି, ଏବିସି ତ୍ରିଭୁଜର କ୍ଷେତ୍ରଫଳ, ପୁଣି ତାପରେ କଲି ଡିଏଫ୍ର କ୍ଷେତ୍ରଫଳ। ତେଣୁ କ'ଣ ହେଲା? ହାଫ୍ BC into X, ଇଏ ସେମିତି ହାଫ୍ EF into D Y. ତାହେଲେ ବର୍ତ୍ତମାନ ମୁଁ କହିଦେଇଛି ପ୍ରଥମରୁ ବିସି ଆଉ ଇଏଫ୍ ସମାନ। ତାହେଲେ ଏଠି ହାଫ୍ ହାଫ୍ କଟିଗଲା, ବିସି ଆଉ ଇଏଫ୍ କଟିଗଲା, ତେଣୁ ଆମ ପାଖରେ ରହିଲା ଏକ୍ସ ଆଉ ଡି ୱାଇ। ତେଣୁ ଏଠି ଉତ୍ତର ବାହାରିଲା ଏକ୍ସ ବାଇ ଡି ୱାଇ। ଅର୍ଥାତ୍ ଯଦି ଭୂମି ସମାନ ହେଲା, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଉଚ୍ଚତାର ଅନୁପାତ ସହ ସମାନ ହେଲା। ଏଇଆ ତ? ତାହେଲେ ସିଦ୍ଧାନ୍ତଟି ମୁଁ ସେ ଆଣିଛି। କ'ଣ କହିଲା ସିଦ୍ଧାନ୍ତରେ ନା, ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ। ଏ କଥା ଆମେ ଜାଣିଲେ। ଏବେ ଆସିବା ଆଉ ଟିକେ ଅଧିକା ପାଠ ଜାଣିବା ଜ୍ୟାମିତି ବିଷୟରେ। ବର୍ତ୍ତମାନ ଗୋଟେ ଚିତ୍ର ଅଛି, ଦେଖ। ଏ ଚିତ୍ରରେ ଅନେକ ତ୍ରିଭୁଜ ହେଇପାରିବ। ମୁଁ ତିନୋଟି ତ୍ରିଭୁଜକୁ ବାଛିଛି। ଗୋଟେ ତ୍ରିଭୁଜ ମୁଁ ନେଇଛି ABC, ପୁରା ବଡ଼ଟି ପୁରା ପିଲାମାନେ ଲକ୍ଷ୍ୟ କର ABC, ଏବଂ ଆଉ ଗୋଟେ ତ୍ରିଭୁଜ ନେଇଛି ADC, ଏଇଟା ADC, ଏବଂ ଆଉ ଗୋଟେ ତ୍ରିଭୁଜ ନେଇଛି ABD, ABD ଗୋଟେ ତ୍ରିଭୁଜ ନେଇଛି। ଏ ତିନୋଟି ଯାକ ତ୍ରିଭୁଜକୁ ଲକ୍ଷ୍ୟ କର, ଏ ସମସ୍ତଙ୍କର ଶୀର୍ଷବିନ୍ଦୁ ଗୋଟିଏ ରହୁଛି। ଏ ସମସ୍ତଙ୍କର ଶୀର୍ଷବିନ୍ଦୁ କିଏ? ଏ ରହିଛି ଗୋଟିଏ ଶୀର୍ଷବିନ୍ଦୁ। ଏବଂ ଆଉ ଗୋଟେ ବଡ଼ କଥା ଲକ୍ଷ୍ୟ କର, ଏ ତିନୋଟି ଯାକ ତ୍ରିଭୁଜର ଭୂମି, ଅର୍ଥାତ୍ ABC ତ୍ରିଭୁଜର ଭୂମି BC, ସେଇଭଳି ADC ତ୍ରିଭୁଜର ଭୂମି CD, ସେଇଭଳି ABD ତ୍ରିଭୁଜର ଭୂମି BD, ତିନୋଟି ଯାକ ଭୂମି ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁଛନ୍ତି। ତାହେଲେ ଦୁଇଟା କଣ୍ଡିସନ ପାଇଲେ, ସମସ୍ତଙ୍କର ଶୀର୍ଷବିନ୍ଦୁ ଅଛି ଗୋଟେ ଏବଂ ଭୂମି ତିନୋଟି ଯାକ ଗୋଟେ ସରଳରେଖାରେ ଅବସ୍ଥାନ କରୁଛନ୍ତି। ଯଦି ଏଇଭଳି ସିଚୁଏସନ୍ ହେଇଥାଏ, ଏ ସମସ୍ତଙ୍କର ଉଚ୍ଚତା ସମାନ ହେବ। ଅର୍ଥାତ୍ ଏଠି ଯେଉଁ ଉଚ୍ଚତାଟି ମୁଁ ଏକ୍ସ ଟାଣିଛି, ଏ ଏକ୍ସ ଉଚ୍ଚତାଟି ତିନି ଜଣଙ୍କ ପାଇଁ ସମାନ ଉଚ୍ଚତା ଅଟେ, ବା ଏହା ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ ତ୍ରୟ ବୋଲି ମୁଁ ଏଠାରେ କହିବି। ତାହେଲେ ଆମେ କ'ଣ ସିଦ୍ଧାନ୍ତଟି ପାଇଲେ? ସିଦ୍ଧାନ୍ତଟି ହେଲା ଏଇଆ, ଅର୍ଥାତ୍ ଦୁଇ ବା ତତୋଧିକ ତ୍ରିଭୁଜର ଭୂମିମାନ ଏକ ସରଳରେଖା ରହିଲେ, ଦୁଇଟା କଣ୍ଡିସନ, ଭୂମିମାନ ଏକ ସରଳରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ, ଗୋଟିଏ ଶୀର୍ଷବିନ୍ଦୁ ରହିଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। କନଫର୍ମ ପିଲାମାନେ? ଆମେ ଏସବୁ ଜିନିଷ ଗୁଡ଼ିକ ଯେଉଁ ଜାଣୁଛନ୍ତି, ଆକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବହାର କରିବା। ଏଗୁଡ଼ିକ ସବୁ ନବମର ପାଠ, ତେଣୁ ଆକୁ ଆମେ ପ୍ରଥମେ ଭଲ ରୂପେ ବୁଝିବା ଆବଶ୍ୟକ। ତାହେଲେ ପିଲାମାନେ, ଏବେ ଆସିବା ଆମେ ପରବର୍ତ୍ତୀ ପାଠକୁ। ଏଠାରେ ପୁଣି ଆଉ ଥରେ ଗୋଟିଏ ମୁଁ ତ୍ରିଭୁଜ କରିଛି, ଗୋଟିଏ ତ୍ରିଭୁଜ କରିଛି, ତା ନାଁ ଦେଖ ABC। ଏଇ ତ୍ରିଭୁଜରେ କ'ଣ କରିଛି ମୁଁ? ଗୋଟେ ସରଳ ରେଖା ଟାଣିଛି PQ। କ'ଣ ସରଳ ରେଖା ଟାଣିଛି ନା ଗୋଟେ କଣ୍ଡିସନ ଅଛି, PQ ସମାନ୍ତର BC। ଏ କଥାଟି ଭାରି ଇମ୍ପୋର୍ଟାଣ୍ଟ। ମୁଁ କ'ଣ କରିଛି? PQ ସମାନ୍ତର BC କରିଛି। ABC ତ୍ରିଭୁଜରେ PQ ସମାନ୍ତର BC କରିଛି ଏବଂ ଯଦି ଏଇ ସମାନ୍ତର ସରଳରେଖାଟି ABକୁ ପି ବିନ୍ଦୁରେ, ACକୁ କ୍ୟୁ ବିନ୍ଦୁରେ ଛେଦ କରୁଛି, ଯଦି ଏଇଭଳିଆ ସିଚୁଏସନ୍ ହେଇଥାଏ, ତେବେ ନିଶ୍ଚିତ ରୂପେ ସେ ଯେଉଁ ଦୁଇ ଅନୁପାତରେ ବିଭକ୍ତ କଲା, କ'ଣ କ'ଣ, AP ଆଉ BP, ଏପଟେ AQ ଆଉ CQ, ସେମାନେ ପରସ୍ପର କ'ଣ ହେବେ? ସମାନ ହେବେ। ବା ଅନ୍ୟ ଭାଷାରେ କହିବା ଆମେ AP by BP is equal to AQ by CQ ହେଲା। ତାକୁ ଆମେ ଯଦି ଭାଷାରେ ପ୍ରକାଶ କରିବା ଯେ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବ। ତାହେଲେ ଏଠୁ ଆମେ ଜାଣିଲେ ଯେ ଏ କ୍ଷେତ୍ରରେ କ'ଣ ହେଉଛି ନା ଆମର ଇଏ ସମାନୁପାତୀ ହେବ। ୟାକୁ ମୁଁ ଜ୍ୟାମିତିକ ଭାଷାରେ ପ୍ରକାଶ କଲି, ୟାକୁ ଆମେ ଭାଷା ଭାବରେ ପ୍ରକାଶ କଲେ। ବର୍ତ୍ତମାନ ଆମେ ଏହାକୁ ହିଁ ପଢ଼ିବାକୁ ଯାଉଛନ୍ତି। ଏ ପାଠଟି କ'ଣ ନା ଏ ପାଠଟି ହେଉଛି ଉପପାଦ୍ୟ 1। ଏଇ ଉପପାଦ୍ୟ 1କୁ ଆମେ ଥେଲିସିଙ୍କ ଉପପାଦ୍ୟ ମଧ୍ୟ କହିଥାଉ। କାହିଁକି ନା ଏ ଯେଉଁ ବ୍ୟକ୍ତିଙ୍କର ଫଟୋ ମୁଁ ଏଠି ତୁମକୁ ଦେଖେଇଛି, ଇଏ ହେଲେ ଗ୍ରୀକ୍ ଦାର୍ଶନିକ ଓ ଗଣିତଜ୍ଞ ଥେଲିସ୍। ଏଇ ବ୍ୟକ୍ତି ଜଣକ ଏଇ ଜ୍ୟାମିତିକ ତଥ୍ୟଟି ଲୋକଲୋଚନକୁ ଆଣିଥିଲେ। କ'ଣ ସେ କହିଥିଲେ ନା ଏକ ତ୍ରିଭୁଜର ଗୋଟେ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଯେଉଁଟା ଆମେ କରିଥିଲେ ଏବେ, ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ସେଇ ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। କ'ଣ କହିଲି ପିଲାମାନେ? ଆମେ ଯେଉଁ କଥା କହିଥିଲେ, ଯଦି ଆମେ ଗୋଟେ ତ୍ରିଭୁଜ ନେବା ଏବଂ ଗୋଟେ ସମାନ୍ତର ସରଳରେଖା ନେବା, ସେ ଯେଉଁ ଦୁଇଟି ଅନୁପାତ କରିବ, ସେ ଅନୁପାତ ଦୁଇଟି ନିଶ୍ଚିତ ରୂପେ ପରସ୍ପର କ'ଣ ହେବ? ସମାନ। ଆଜି ଆମେ ପିଲାମାନେ ଏଇ ଉପପାଦ୍ୟଟିକୁ ପ୍ରମାଣ କରିବା। ତୁମେ ଟିକେ ଭଲ କରି ମନ ଦେଇକି ବୁଝିବା ପାଇଁ ପିଲାମାନେ ଚେଷ୍ଟା କରିବ। ଆମେ ତାପରେ ଆକୁ ଦେଖିବା, ସୋପାନ ୱାଇଜ୍ କରିବା। ତୁମେ ସମସ୍ତେ ଜାଣିଛ ପିଲାମାନେ, ଆମେ ଉପପାଦ୍ୟ କଲାବେଳେ ପରୀକ୍ଷାମୂଳକ ପ୍ରମାଣ ଆଉ କରୁନାହାନ୍ତି, ଆମେ କରୁଛନ୍ତି ଯୁକ୍ତିମୂଳକ ପ୍ରମାଣ। ଅର୍ଥାତ୍ ଆମକୁ ଯେଉଁ ସିଦ୍ଧାନ୍ତଟି ପ୍ରମାଣ କରିବା ପାଇଁ ଦେଇଛି, ସେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଆମକୁ କେତେ ଗୁଡ଼ିଏ ଯୁକ୍ତି ଦେଇଯିବାକୁ ପଡ଼ିବ। ତେଣୁ ଯୁକ୍ତିଟି ପ୍ରମାଣ କଲାବେଳେ ଆମର ସୋପାନ ଗୁଡ଼ିକ କେତେ ଗୁଡ଼ିଏ ଅଛି। ପ୍ରଥମେ ଆମକୁ ଦତ୍ତ ଲେଖିବାକୁ ପଡ଼େ, ଅର୍ଥାତ୍ ପ୍ରଶ୍ନରେ କ'ଣ ଦେଇଛି। ଦ୍ୱିତୀୟରେ ଆସେ ପ୍ରାମାଣ୍ୟ ବା ଆମକୁ କ'ଣ ପ୍ରମାଣ କରିବାକୁ ଅଛି ଏବଂ ତୃତୀୟରେ ଆସେ ଅଙ୍କନ। ଅଙ୍କନଟି ଗୋଟେ ଅପସନାଲ ସବଜେକ୍ଟ ସୋପାନ, ଅର୍ଥାତ୍ କେତେବେଳେ ବି ଦରକାର ହେଇପାରେ କେଉଁ ଉପାଦ୍ୟରେ, କେଉଁ ଉପାଦ୍ୟରେ ବି ଦରକାର ହୋଇନପାରେ। ତେଣୁ ଆମେ ପ୍ରଥମେ ତାକୁ ଆଗେ ବୁଝିନେବା। ଉପପାଦ୍ୟଟି ତ ପିଲାମାନେ ମନେ ରଖିଛ, ଥେଲିସ୍ ଉପପାଦ୍ୟଟି। ତାର ଦତ୍ତଟି ହେଲା କ'ଣ? ଏଠି ମୁଁ ତ୍ରିଭୁଜ ନେଇଛି ABC। ABC ତ୍ରିଭୁଜର BC ବାହୁ ସହ ସମାନ୍ତର, ଏହା ହେଲା BC ବାହୁ, BC ବାହୁ ସହ ସମାନ୍ତର ଏଲ୍ ରେଖାଟିଏ ନିଆଯାଇଛି ଏବଂ ଏହା ABAC କୁ ଯଥାକ୍ରମେ ଦୁଇଟି ଭିନ୍ନ ବିନ୍ଦୁ ଏକ୍ସ ଓ ୱାଇରେ ଛେଦ କରୁଛି। ପ୍ରଥମେ ଏଇଭଳି ପିଲେ ଆମେ ଦତ୍ତଟି ଲେଖିବା। ଏବଂ ଆଉ ଗୋଟେ କଥା କ'ଣ? ଦତ୍ତଟି ପାଇସାରିଲା ପରେ ଆମର ଉଦ୍ଦେଶ୍ୟ କ'ଣ? ପ୍ରମାଣ କରିବା ଉଦ୍ଦେଶ୍ୟ କ'ଣ? ପ୍ରମାଣ କରିବା, ତାକୁ ହିଁ ପ୍ରାମାଣ୍ୟ କୁହାଯାଏ। ତାହେଲେ କ'ଣ ପ୍ରମାଣ କରିବା ନା ଯେଉଁ ରେଖାଟି ଏଠି ଟଣାଯାଇଛି, କିଏ? ଏଲ୍ ରେଖା, ତାହା AB ଓ AC ବାହୁଦ୍ୱୟକୁ ସମାନୁପାତରେ ଛେଦ କରେ। ଏଇ କଥାଟି ଆମେ ପ୍ରମାଣ କରିବାକୁ ପଡ଼ିବ। ତେଣୁ ଏ କ'ଣ ଦେଖେଇବା ଆମେ? ସମାନୁପାତରେ ମାନେ ଯେଉଁ ଦୁଇ ଖଣ୍ଡ କଲା, AX BX, AY CY, ଏଇ ଦୁଇଟା କାମ ସେ କରିଛି ହେଲା। ତେଣୁ AX by BX is equal to AY by CY। ଆମ ଲକ୍ଷ୍ୟ ହେଲା ଏତିକି ଦେଖେଇବା ଦରକାର, AX by BX ଏବଂ AY by CY ଦେଖେଇବା। ସେଥିପାଇଁ ଆମେ ଗୋଟେ କ'ଣ କରିବା? ଏଠି ଗୋଟେ ଅଙ୍କନ କରିବା ପିଲାମାନେ, ଜରୁରୀ। କ'ଣ ଅଙ୍କନ କରିବା? ଆମେ BY କୁ ଯୋଡ଼ିବା ଏବଂ CX କୁ ଯୋଡ଼ିବା। ମୁଁ ତୁମକୁ କହିଥିଲି ଅଙ୍କନ ଗୋଟେ ଅପସନାଲ ସବଜେକ୍ଟ, କେଉଁଠି ଦରକାର ହେଇପାରେ ନ ହେଇପାରେ। ଏଠି ଆମକୁ ଏଇଟା ଯୋଡ଼ିବାକୁ ପଡ଼ିବ। ଆମେ ଏଇ ଅଙ୍କନଟି କଲେ। ବର୍ତ୍ତମାନ ଆମେ କ'ଣ କରିବା? ୟାର ପରେ ଆସିବା। ୟାର ପରବର୍ତ୍ତୀ କାମଟି ହେଲା ପ୍ରମାଣ କରିବା। ଆମେ ଦତ୍ତ ପାଇଗଲେ, ପ୍ରାମାଣ୍ୟ ପାଇଗଲେ, ଅଙ୍କନ ପାଇଗଲେ। ଆମେ କ'ଣ କରିବା ବର୍ତ୍ତମାନ? ପ୍ରମାଣ କରିବା। ୟାର ପ୍ରମାଣଟି କରିବା ପାଇଁ ପ୍ରଥମେ ମୁଁ ଚିତ୍ରଟି କରିନେଇଛି। ଏବେ ଆସ ପ୍ରମାଣକୁ। ପ୍ରମାଣଟି କିପରି ଭାବରେ କରିବା? ଏ ପ୍ରମାଣ କରିବା ପାଇଁ ବର୍ତ୍ତମାନ ମୁଁ ଦୁଇଟି ତ୍ରିଭୁଜ ବାଛୁଛି। ମୁଁ ଗୋଟିଏ ତ୍ରିଭୁଜ ବାଛୁଛି ଗୋଟେ AXY ଏବଂ ଆଉ ଗୋଟେ ତ୍ରିଭୁଜ ବାଛୁଛି BXY। ପିଲାମାନେ ମନେ ପକାଅ, ତମେ ଯେଉଁ କଥାଟି କହିଥିଲି ଆଗରୁ ଜ୍ୟାମିତିର, ସେଇ ଯେଉଁ ସିଦ୍ଧାନ୍ତ ଗୁଡ଼ିକ, ତାକୁ ହିଁ ଆମେ ଏଠି ବ୍ୟବହାର କରିବା। ଲକ୍ଷ୍ୟ କର, AXY ତ୍ରିଭୁଜ, BXY ତ୍ରିଭୁଜ, ଏ ଦୁଇ ଜଣ ଯାକର ଗୋଟିଏ ଶୀର୍ଷ ବିନ୍ଦୁ ହେଉଛି ୱାଇ।
ଏଇଟା ହେଲା ଆମର ପ୍ରଥମ କଥା। ତେଣୁ ଆମେ ଏକ୍ସ ଆଉ ବି ଏକ୍ସ ଦୁଇଟାକର ଆମର ଶୀର୍ଷବିନ୍ଦୁଟି ହେଉଛି ଏକ୍ସ, ଏଇଟା ଗୋଟିଏ ଶୀର୍ଷବିନ୍ଦୁ, ସେଇଟା ଆମର ମେନ୍ କଥା। ସେମାନଙ୍କର ଶୀର୍ଷବିନ୍ଦୁ ହେଉଛି ଏକ୍ସ। ବ୍ୟାକ୍ କରନ୍ତୁ, ଏଇଟା ଶୀର୍ଷବିନ୍ଦୁ ହେଉଛି ନାଇଁ, ବ୍ୟାକ୍ କରନ୍ତୁ, ବ୍ୟାକ୍ ହେବ। ତେଣୁ ସେଇ ତ୍ରିଭୁଜ ଦୁଇଟିର ଆମେ ଶୀର୍ଷବିନ୍ଦୁ ନେଇଛନ୍ତି। ଆଉ ଗୋଟେ ବ୍ୟାକ୍ କରନ୍ତୁ। ଏହାର ଶୀର୍ଷବିନ୍ଦୁଟି ହେଉଛି ଏକ୍ସ ଏବଂ ଆମେ ଲକ୍ଷ୍ୟ କରିବା ଭଲକିରି ଏକ୍ସ ୱାଇ ତ୍ରିଭୁଜ, ଏଇଟା ଏକ୍ସ ୱାଇ ତ୍ରିଭୁଜ। ଏଠି ଆମେ ଦେଖିଲେ ନାଇଁ, ଏଇଟା ଏକ୍ସ ୱାଇ ତ୍ରିଭୁଜ। ଏଠି ଏକ୍ସ ୱାଇ ତ୍ରିଭୁଜ ଏବଂ ବି ଏକ୍ସ ୱାଇ ତ୍ରିଭୁଜ ଦ୍ୱୟରେ ଆମେ ଲକ୍ଷ୍ୟ କରିବା ତାଙ୍କର ଶୀର୍ଷବିନ୍ଦୁ ଗୋଟିଏ ହେଉଛି କ'ଣ? ୱାଇ। ଦୁଇ ଜଣ ଯାକର ଭୂମି, ୟାର ଭୂମି ହେଉଛି ଏକ୍ସ, ୟାର ଭୂମି ହେଉଛି ବି ଏକ୍ସ। ଏ ଦୁଇଟି ଯାକ ତ୍ରିଭୁଜର ଭୂମି ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁଛି, ହେଉଛି ନା ନାହିଁ? ମୁଁ ସେ କଥା କହିଥିଲି, ଉଭୟଙ୍କର ଶୀର୍ଷବିନ୍ଦୁ ଗୋଟିଏ ଅଛି। ତାହେଲେ କ'ଣ ହେବ କହିଥିଲି? ଯଦି ତ୍ରିଭୁଜ ଦ୍ୱୟର ଭୂମି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି, ଗୋଟିଏ ଶୀର୍ଷବିନ୍ଦୁ ହୁଏ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସାଙ୍ଗରେ କ'ଣ ହେବ? ସମାନ। ଏଇଟା ଆମେ କରିସାରିଛନ୍ତି, ତେଣୁ ତା ବିଷୟରେ ବେଶୀ ଆଲୋଚନା କରିବାନି। ତାହେଲେ କ'ଣ ପାଇଲେ ଆମେ? ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ଆମେ ଯଦି ଏଭଳି ଭାବରେ ପଢ଼ିବା ବାଇ ତ୍ରିଭୁଜ ବି ଏକ୍ସ ୱାଇ, ତ୍ରିଭୁଜ ଦୁଇଟା ଏ ଏକ୍ସ ୱାଇ ନେଇଛି, ଆଉ ଗୋଟେ ବି ଏକ୍ସ ୱାଇ ନେଇଛି। ତ୍ରିଭୁଜ ବି ଏକ୍ସ ୱାଇ, ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to କ'ଣ ହେବ କହିଥିଲି? ଯଦି ଗୋଟିଏ ଶୀର୍ଷବିନ୍ଦୁ ହେଲା, ଉଚ୍ଚତା ସମାନ ହେଇଗଲା, ତେଣୁ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ ହେବ। ଅର୍ଥାତ୍ ଏକ୍ସ ବାଇ କ'ଣ ହେବ? ବି ଏକ୍ସ। ଏଇଆ ହେଲା। ଠିକ୍ ସେଭଳି ଆସିବା, ଆଉ ଗୋଟେ ତଥ୍ୟ ଦେଖିବା। ବର୍ତ୍ତମାନ ଆଉ ଦୁଇଟା ତ୍ରିଭୁଜ ଦେଖିବା। ଗୋଟିଏ ତ୍ରିଭୁଜ ମୁଁ ଏ ଏକ୍ସ ୱାଇ ପିଲାମାନେ କଲି, ଆଉ ଗୋଟେ ତ୍ରିଭୁଜ ମୁଁ କରିଛି ସି ଏକ୍ସ ୱାଇ କଲି। ବର୍ତ୍ତମାନ ସେପଟ ଦୁଇଟା ତ୍ରିଭୁଜକୁ ଆସିବା। ଲକ୍ଷ୍ୟ କର, ଆଉ ଥରେ କହୁଛି, ଏ ଏକ୍ସ ୱାଇ ତ୍ରିଭୁଜ ଆଉ ଗୋଟେ ସି ଏକ୍ସ ୱାଇ ତ୍ରିଭୁଜ କଲି। ଦୁଇ ଜଣ ଯାକର ଶୀର୍ଷବିନ୍ଦୁ କିଏ ହେଲା? ଏକ୍ସ। ଏବଂ ୟାର ଭୂମି ହେଉଛି ଏ ୱାଇ, ୟାର ଭୂମି ହେଉଛି ସି ୱାଇ। ତାହେଲେ ଏଠି କ'ଣ ଆମେ ଲକ୍ଷ୍ୟ କଲେ? ଦୁଇ ଜଣ ଯାକର ଭୂମି ଗୋଟିଏ ସରଳରେଖାରେ ଅବସ୍ଥାନ କରୁଛନ୍ତି, ସେମାନଙ୍କର ଗୋଟିଏ ଶୀର୍ଷବିନ୍ଦୁ ଅଛି, ତେଣୁ ସେମାନଙ୍କର ମଧ୍ୟ କ୍ଷେତ୍ରଫଳର ଅନୁପାତଟି ସେମାନଙ୍କର ଭୂମିର ଅନୁପାତ ସହ ସମାନ ହେବ। ତାହେଲେ ଆମେ କ'ଣ ଲେଖିପାରିବା? ଠିକ୍ ସେଭଳିଆ ଏଠି ଭୂମି କିଏ କିଏ? ଏ ୱାଇ ଆଉ ସି ୱାଇ। ତେଣୁ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ ହେବ। ଆମେ ଏ କଥା ପଢ଼ି ସାରିଛନ୍ତି ଆଗରୁ, ତେଣୁ ସେ କଥାଟି ଲେଖିଲି। ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ତାହେଲେ କ'ଣ ହେବ? ତାଙ୍କର ଭୂମିର ଅନୁପାତ ସହ ସମାନ ହେବ। ଭୂମି ଏ ୱାଇ ଏବଂ ୟାର ଭୂମି ହେଲା କି C Y, A Y by C Y ହେବ। ଏତିକି ଆମେ ପାଇଲେ। ବର୍ତ୍ତମାନ ପିଲାମାନେ ଆଉ ଗୋଟେ କଥା ଲକ୍ଷ୍ୟ କର। ଇଏ ଆମେ ଦୁଇଟି ସିଦ୍ଧାନ୍ତ ପାଇଛନ୍ତି। ଆକୁ ମନେକର ମୁଁ ସିଦ୍ଧାନ୍ତ 1 ବା ସମୀକରଣ 1 ଲେଖିଲି, ଆକୁ 2 ଲେଖିଲି। ବର୍ତ୍ତମାନ ଆଉ ଦୁଇଟି ତ୍ରିଭୁଜ ଦେଖିବା। ଗୋଟେ ବି ଏକ୍ସ ୱାଇ ତ୍ରିଭୁଜ ନେବା, ଆଉ ଗୋଟେ ସି ଏକ୍ସ ୱାଇ ତ୍ରିଭୁଜ ନେବା। ଏ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କର। ଏ ଦୁଇଟି ତ୍ରିଭୁଜରେ ଆମେ ଆଉ କ'ଣ ଗୋଟେ ସିଦ୍ଧାନ୍ତ ପାଇପାରିବା କି? ଲକ୍ଷ୍ୟ କର ଭଲକି ପିଲାମାନେ, ଏ ଦୁଇ ଜଣ ଯାକର ତ୍ରିଭୁଜର ଭୂମି ଯଦି ମୁଁ ଏକ୍ସ ୱାଇ ବି ଏକ୍ସ ୱାଇର ନେବି, ଏ ସି ଏକ୍ସ ୱାଇର ସେମିତି ଭୂମି କିଏ ହେଇଯିବ? ଏକ୍ସ ୱାଇ ହେଇଯିବ। ତାହେଲେ ଏ ଦୁଇଟି ତ୍ରିଭୁଜର ଭୂମି ଗୋଟିଏ ହେଇଗଲା ଏବଂ ସେମାନେ କାହା ଭିତରେ ଅବସ୍ଥାନ କରୁଛନ୍ତି? ଦୁଇଟି ସମାନ୍ତର ସରଳରେଖା ଭିତରେ ଅବସ୍ଥାନ କରୁଛନ୍ତି। ଆମେ ପଢ଼ିଛନ୍ତି ପୂର୍ବରୁ, ସମାନ୍ତର ସରଳରେଖା ଭିତରେ ଅବସ୍ଥାନ କଲେ ଉଚ୍ଚତା ସମାନ। ତାହେଲେ ଭୂମି ସମାନ ପାଇଲେ, ଉଚ୍ଚତା ସମାନ ପାଇଲେ, ତାହେଲେ ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ନିଶ୍ଚିତ ରୂପେ ପରସ୍ପର କ'ଣ ହେବ? ସମାନ। ତେଣୁ ଆମେ ପାଇବା କ'ଣ? ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ଆମେ ଏ କଥାଟି ପାଇଲେ। ତାହେଲେ ଲକ୍ଷ୍ୟ କର ପିଲାମାନେ, ୟାକୁ ମୁଁ ସିଦ୍ଧାନ୍ତ 3 ବୋଲି ନେଉଛି। ୟାକୁ ଭଲ କରି ଲକ୍ଷ୍ୟ କର ପିଲାମାନେ। ଏଇ ସିଦ୍ଧାନ୍ତଟିର ଲବରେ ଅଛି ତ୍ରିଭୁଜ ଏକ୍ସ ୱାଇ, ଏ ସିଦ୍ଧାନ୍ତଟିର ଲବରେ ଅଛି ତ୍ରିଭୁଜ ଏକ୍ସ ୱାଇ, ତାହେଲେ ଲବଟି ଠିକ୍ ଅଛି। ହରରେ କ'ଣ ଅଛି ଏଠି? ବି ଏକ୍ସ ୱାଇର କ୍ଷେତ୍ରଫଳ। ଏଠି ହରରେ ବି ଏକ୍ସ ୱାଇର, ସି ଏକ୍ସ ୱାଇର କ୍ଷେତ୍ରଫଳ ଅଛି। ଏ ହର ଦୁଇଟା ଅଲଗା ଅଛି ପିଲାମାନେ, କିନ୍ତୁ ତଳ ସିଦ୍ଧାନ୍ତଟି ଲକ୍ଷ୍ୟ କର। ଏଠି ସେ କହିଦେଇଛି ସେ ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ। ତାମାନେ ହର ଦୁଇଟି ବି ଆମେ କ'ଣ ପାଇଗଲେ? ଏ ଦୁଇଟି ବି ସମାନ ପାଇଗଲେ। ତାହେଲେ ଯଦି ଦୁଇଟା ଆମେ ସମାନ ପାଇଗଲେ, ତାହେଲେ ଆମେ କ'ଣ ଜାଣିଲେ? ଯଦି ଇଏ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗୁଡ଼ା ସମାନ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଦୁଇଟା ମଧ୍ୟ କ'ଣ ହେବ? ନିଶ୍ଚିତ ରୂପେ ସମାନ ହେବ। ମନେ ପକାଅ ପିଲାମାନେ, ଆମର ଏଇ ପାଠ ସବୁ ମ୍ୟାଥମେଟିକ୍ସରେ ପଢ଼ି ସାରିଛନ୍ତି। ଲବ ଆଉ ଥରେ କହି ନେଉଛି, ଲବ ସମାନ ହେଲା, ହର ବି ସମାନ ପାଇଗଲେ। ତେଣୁ ତିନୋଟି ଯାକ ସିଦ୍ଧାନ୍ତକୁ ଏକତ୍ରିତ କଲେ 1 2 ଓ 3ରୁ ଆମେ ତିନିଟା ଆଗରୁ ପାଇଗଲେ। ଯେହେତୁ ଲେଫ୍ଟ ସାଇଡ୍ ସମାନ ଅଛି, ରାଇଟ୍ ସାଇଡ୍ ସମାନ ହେବ। ଅର୍ଥାତ୍ କ'ଣ ପାଇବା? X by B x is equal to a y by କ'ଣ ହେଲା? ସି ୱାଇ ହେଲା। ପିଲାମାନେ, ମନେ ପକାଅ, ପ୍ରାମାଣ୍ୟ ଏଇଆ ଥିଲା ନା? ଆମର ପ୍ରମାଣ ହେଇଗଲା। ତାହେଲେ ପିଲାମାନେ, ଉପପାଦ୍ୟଟି ମୁଁ ଭାବୁଛି ବୁଝିପାରିଥିବ। ତୁମେ ୟାକୁ ଘରେ ନିଶ୍ଚିତ ରୂପେ ଟିକେ ପ୍ରାକ୍ଟିସ୍ କରିବ। ଡିଟେଲ୍ସ ମୁଁ ଯାହା କହିଲି ତାକୁ ଲେଖିବ, ବହି ପଢ଼ିବ ଏବଂ ତାକୁ ତୁମେ ପ୍ରାକ୍ଟିସ୍ କରି ନିଜର ହୃଦବୋଧ ହେଲା ଭଳି ଦେଖିବ ଯେ ମୁଁ ଉପପାଦ୍ୟଟି ବୁଝିଲି। ଏବେ ପିଲାମାନେ, ଆମେ ପରବର୍ତ୍ତୀ ପାଠକୁ ଯିବା। ନେକ୍ସଟ ପାଠକୁ ଆମେ ଯିବା। ନେକ୍ସଟ ପାଠ ହେଉଛି ଯେଉଁ ଉପପାଦ୍ୟଟି ପଢ଼ିଲେ ତାର କିଛି ଅନୁସିଦ୍ଧାନ୍ତ କରିବା। ଏଇଟା ହେଲା ଅନୁସିଦ୍ଧାନ୍ତଟି। ତେଣୁ ଅନୁସିଦ୍ଧାନ୍ତଟି ଆମର କ'ଣ ହେଲା? ଏକ୍ସ ୱାଇ ସମାନ୍ତର ବି ସି ହେଲେ B x by a b is equal to c y by a c ଏବଂ a x by a b is equal to a y by a c। ଏଇଟା ହେଲା ଅନୁସିଦ୍ଧାନ୍ତ। ଆମେ ପ୍ରମାଣ କରିବା। ଲକ୍ଷ୍ୟ କର ପିଲାମାନେ, ଏ ଜାଗାରେ ଆମେ କ'ଣ କରୁଛନ୍ତି? ବି ଏକ୍ସ ବାଇ ଏ ବି ଆଉ ସି ୱାଇ ବାଇ ଏ ସି, ଏଇ ଯେଉଁ ଦୁଇଟା ଜିନିଷ ଅଛି, ଆକୁ ପ୍ରମାଣ କରିବା ପୂର୍ବରୁ ଆମେ ଯାହା ପାଇଥିଲେ ତାକୁ ଆଗେ ଦେଖିନେବା। ଆମେ କ'ଣ ପାଇଥିଲେ? ଆମେ ପାଇଥିଲେ x by b x is equal to a y by c y। ଏଇଆ ପିଲାମାନେ ଆମେ ପାଇଥିଲେ ନା? ଯଦି ଏକ୍ସ ୱାଇ ସମାନ୍ତର ବି ସି ହୁଏ, ତାହେଲେ ଏଇ ପାଠଟିକୁ ଆମେ ଯଦି ବିଶ୍ଳେଷଣ କରିବା, ଏ ସିଦ୍ଧାନ୍ତରେ ଆମେ ପହଞ୍ଚିଯିବା। କେମିତି ପିଲାମାନେ, ଲକ୍ଷ୍ୟ କର। ମୁଁ କ'ଣ କଲି? X by b x plus one କଲି, ଏପଟେ ସେଭଳିଆ a y by c y plus one କରୁଛି। ତାହେଲେ ପ୍ଲସ୍ ୱାନ୍ କଲେ ଆମେ କ'ଣ ପାଇବା? ଲକ୍ଷ୍ୟ କର, କ'ଣ ହେଇଯିବ? X plus b x by b x is equal to a y plus c y by c y ହେଇଗଲା। ତାହେଲେ ବର୍ତ୍ତମାନ ଏକ୍ସ ଆଉ ବି ଏକ୍ସ ମିଶିଗଲେ କ'ଣ ହେବ ଦେଖ, ଏ ବି ହେଇଯିବ, a b by b x। ସେଭଳିଆ ଏ ୱାଇ ସି ୱାଇ ମିଶିଗଲେ କ'ଣ ହେବ? A c, a c by c y ହେଇଗଲା ପିଲେ। ତାହେଲେ ବର୍ତ୍ତମାନ ଏଇ ଅନୁପାତକୁ ଯଦି ଆମେ ବ୍ୟସ୍ତ ଅନୁପାତ କରିଦେବା ବା ଓଲଟେଇ ଦେବା, ବ୍ୟସ୍ତ ଅନୁପାତ ମାନେ ଓଲଟେଇ ଦେବା, ଓଲଟେଇ ଦେଲେ କ'ଣ ହେବ? B x by a b is equal to c y by a c। ଦେଖ ପିଲାମାନେ, ଏ ପ୍ରମାଣ ହେଇଗଲା କି ନାହିଁ? ତେଣୁ ଅନୁସିଦ୍ଧାନ୍ତଟି ଆମେ ସରଳ ଭାବରେ ପ୍ରମାଣ କରିପାରିବା। ଏବେ ପିଲାମାନେ, ଆମେ ନେକ୍ସଟ ଆସିବା, ଆରଟିକୁ ମଧ୍ୟ ଚାହିଁଲେ ପ୍ରମାଣ କରିପାରିବା, କିଛି ଅସୁବିଧା ନାହିଁ। କେମିତି ପ୍ରମାଣ କରିପାରିବା? ଆମେ ସେକେଣ୍ଡଟିକୁ ମନେକର ପ୍ରମାଣ କରୁଛନ୍ତି। ପୁଣି ଆସ ସେଇ ତଥ୍ୟକୁ, x by b x is equal to a y by c y। ଏଇଟା ତୁମେ ପାଇଛ। ବର୍ତ୍ତମାନ କ'ଣ କରିବା? ତାକୁ ବ୍ୟସ୍ତ ଅନୁପାତ କରିଦେବା। ପ୍ରଥମରୁ ବ୍ୟସ୍ତ ଅନୁପାତ କରିଦେବା। ତାହେଲେ କ'ଣ ହେଇଯିବ ନା b x by x is equal to c y by a y। ଏହା ହେଇଗଲା। ବର୍ତ୍ତମାନ ସବୁଠି ପ୍ଲସ୍ ୱାନ୍ କରିବା। B x by x plus one is equal to c y by a y plus one। ମୁଁ ପ୍ଲସ୍ ୱାନ୍ କରିଦେଲି। କଲା ପରେ କ'ଣ ହେଲା ଦେଖ ନା b x plus x by x is equal to ସେଭଳିଆ କ'ଣ ହେବ? C y plus a y by କ'ଣ ହେବ? ଏ ୱାଇ। ତାହେଲେ ବର୍ତ୍ତମାନ ବି ଏକ୍ସ ଏକ୍ସ ପୁଣି ମିଶିଗଲା, ମିଶିଗଲେ ହେଇଗଲା a b, a b by x is equal to ଏପଟେ ସେମିତି ମିଶିଗଲେ କ'ଣ ହେଇଗଲା? A c, a c by a y। ବର୍ତ୍ତମାନ ଆମେ ପୁଣି ୟାକୁ କ'ଣ କରିପାରିବା? ପୁଣି ବ୍ୟସ୍ତ ଅନୁପାତ କରିଦେଇପାରିବା। ବ୍ୟସ୍ତ ଅନୁପାତ ମାନେ ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ ହେଇଗଲା ଦେଖ, x by a b is equal to a y by a c। ଦେଖ ପିଲାମାନେ, ଏ ପ୍ରମାଣଟି ଆମର ହେଇଗଲା। ଏବେ ଆସିବା ଆମେ ପରବର୍ତ୍ତୀ ପାଠକୁ ଆସିବା। ବର୍ତ୍ତମାନ ଆମେ ପରବର୍ତ୍ତୀ ପାଠକୁ ଆସିବା। ପରବର୍ତ୍ତୀ ପାଠରେ କ'ଣ ଦେଇଛି ଦେଖ। ପରବର୍ତ୍ତୀ ପାଠଟି ଦେଖ, ଏ ଉପପାଦ୍ୟ 1 ଯେଉଁ ଆମେ ପଢ଼ିଲେ, ଏ ଉପପାଦ୍ୟ 1ର କିଛି ପରିବର୍ତ୍ତନ ଅଛି। ଉପପାଦ୍ୟ 1ର କଥନର କିଛି ପରିବର୍ତ୍ତନ ଅଛି। ଏଇଠି ଆମେ ଦେଖିବା, ଏଇ କଥନଟିରେ କ'ଣ ପରିବର୍ତ୍ତନ ଅଛି ଆମେ ଦେଖିବା। ଯେଉଁ ଆମେ ସମାନ୍ତର ସରଳରେଖା ପଢ଼ିଲେ, ଗୋଟେ ସରଳରେଖା ସହିତ ସମାନ୍ତର କରି ପଢ଼ିଲେ, ଏ ସମାନ୍ତର କରି ଯେଉଁ ପଢ଼ିଲେ, ସମାନ୍ତର ପଢ଼ିଲା ବେଳେ ଆମେ ଆ ଭିତରେ ସମାନ୍ତର କରି ନେଇଥିଲେ। କିନ୍ତୁ ଯଦି ସମାନ୍ତରଟା ମୁଁ ତଳେ ନେବି, ବାହାରେ ନେବି, ତାହେଲେ ଏହା ସତ୍ୟ କି? ଏହା ମଧ୍ୟ ସତ୍ୟ ହେବ। ଯଦି ଏଠି ଆମେ ଏଲ୍ ରେଖା ଗୋଟିଏ ସରଳ ABC ତ୍ରିଭୁଜର ବାହାର ଭାବରେ ନେବା, ଏଇ ଯେଉଁ ଭାବରେ ଦେଖେଇଛି ଏଠି, ଏଠି ହେଉ ବା ଏଭଳିଆ ନେବା, ମାନେ ଅନ୍ତର୍ବିଭାଜନ କରୁନି, ବାହାରେ ବିଭାଜନ କରୁଛି। ତାହେଲେ ବାହାରେ ବିଭାଜନ କଲେ ଆମେ କ'ଣ କରିବା? ଏଇଭଳିଆ ସିଚୁଏସନ୍ ପାଇବା। ଏ କ୍ଷେତ୍ରରେ ମଧ୍ୟ କ'ଣ ହେବ ପିଲାମାନେ? X by b x is equal to a y by c y ହେବ। ଏ କ୍ଷେତ୍ରରେ ମଧ୍ୟ ଦେଖ, ଏପଟକୁ ମୁଁ ବାହାର କରିଦେଇଛି ଏବେ। ଏ କ୍ଷେତ୍ରରେ ମଧ୍ୟ x by b x is equal to a y by c y ହେବ। ତାହେଲେ ପିଲାମାନେ, ୟାର ପ୍ରମାଣ ଆମ ପାଖରେ ଆମର କୋର୍ସରେ ନାହିଁ, ତେଣୁ ଆ ବିଷୟକୁ ଆମେ ବେଶୀ ଜାଣିଯିବାନି, ଖାଲି ଏତିକି ଜାଣିଥିବା ଦରକାର। ଏବେ ଆସିବା ଆମେ ପରବର୍ତ୍ତୀ ପାଠକୁ ଆସିବା। ପରବର୍ତ୍ତୀ ପାଠଟି ଆମର ଗୋଟେ ପ୍ରଶ୍ନ ଅଛି।
ଆମେ ଯାହା ପଢ଼ିଲେ ସେ ପ୍ରଶ୍ନର ଏଠି ସମାଧାନ କରିବା। ଆମେ ଯେଉଁ ଉପପାଦ୍ୟ ପଢ଼ିଲେ ସେ ଉପପାଦ୍ୟର ଏଠି ଆମେ କ'ଣ କରିବା? ସମାଧାନ କରିବା। ଦେଖ ପିଲାମାନେ, ପ୍ରଶ୍ନଟି ଅଛି ଏଠି। ଗୋଟେ ମୁଁ ଚିତ୍ର ଦେଖେଇଛି। ଏ ତ୍ରିଭୁଜରେ DAE 50 degree, ଏ କୋଣଟିକୁ ମୁଁ 50 ଡିଗ୍ରୀ ବୋଲି ନେଇଛି ଏବଂ AED ABC 65 degree, ୟାକୁ ମୁଁ 65 ଡିଗ୍ରୀ ନେଇଛି ଏବଂ ABCକୁ ମୁଁ ମଧ୍ୟ 65 ଡିଗ୍ରୀ ନେଇଛି। ବର୍ତ୍ତମାନ ସେ କହିଛି AD is equal to 3, ଏଡିର ଦୈର୍ଘ୍ୟ 3 ଦେଇଛି ଏବଂ ପଚାରିଛି AE ବାଇ ECର ମୂଲ୍ୟ ମଧ୍ୟ ଦେଇଛି। AE ବାଇ EC ୟାର ମୂଲ୍ୟ ଦେଇଛି 2:1। ତାହେଲେ ପଚାରିଛି BD ଆଉ ABର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଆମେ ଯେଉଁ ଉପପାଦ୍ୟଟି ପଢ଼ିଲେ ତା ସହିତ ୟାର କ'ଣ ସମ୍ପର୍କ ଅଛି ଆମେ ଲକ୍ଷ୍ୟ କରିବା। ତୁମେ ମନେ ପକାଅ, ସବୁବେଳେ ସମାନ୍ତର କଥାଟା ଆମେ ନିହାତି କହୁଥିଲେ। ସମାନ୍ତର ହେଲେ ଯାଇକି ଅନୁପାତ ସମାନ। ତ ଏଠି କୋଉଠି ତ ସମାନ୍ତର କଥା କିଛି କହିଲାନି। ତେଣୁ ଆମ ମନ ଭିତରେ ରହିବ, ଆମେ ସମାନ୍ତର କି ଆଗେ ଦେଖିବା। ତାହେଲେ ଆମ ସେଇ କଥା ଜାଣିବା ପାଇଁ ଆମକୁ ଏଠି କେତେବେଳେ କୋଣ ଦେଇଛି, ସେ କୋଣ ବିଷୟରେ ଦେଖିବା। ଏଠି ଗୋଟେ ତ୍ରିଭୁଜ, ଏ ତ୍ରିଭୁଜର ତିନି କୋଣ ମିଶି କେତେ ଡିଗ୍ରୀ? 180। ଗୋଟେ ହେଲା 60, ଗୋଟିଏ 50, ଆଉ ଗୋଟେ ହେଲା 65। ତାହେଲେ 50 ଆଉ 65 ମିଶିକିରି କେତେ ହେଲା? 115। ତେଣୁ 180ରୁ 115 ଗଲା, ଆଉ ବଳିଲା କେତେ? 65। ତେଣୁ ଏ କୋଣଟି ହେଲା 65। ଏ କଥାଟି ଆମେ ଜାଣିଲେ। ଏବେ ପିଲାମାନେ ଲକ୍ଷ୍ୟ କର, ତମେ ତ ଉତ୍ତର ଟିକେ ପାଇସାରିବଣି, କାରଣ ଏ କୋଣଟି 65, ଏ କୋଣଟି 65, ଏ ଦୁଇଟା କି କୋଣ? ଆମେ ପଢ଼ିଛନ୍ତି ଅନୁରୂପ କୋଣ ଏଗୁଡ଼ିକ। ତେଣୁ ଯେହେତୁ ଅନୁରୂପ କୋଣ ସମାନ, ତେଣୁ ଏ ସରଳରେଖା ଦ୍ୱୟ ପରସ୍ପର କ'ଣ ହେଇଯିବେ? ସମାନ୍ତର ହେଇଯିବେ। ଆସିଗଲା ପ୍ରଶ୍ନର ଉତ୍ତର। ତେଣୁ ପିଲାମାନେ, ସବୁବେଳେ ମନେ ରଖିବ, ପ୍ରଶ୍ନ ଭିତରେ ହିଁ ଉତ୍ତର ଅଛି, ଆମେ ବିଶ୍ଳେଷଣ କରିବା ଜରୁରୀ। ତାହେଲେ ଆମେ ଫାର୍ଷ୍ଟ ପାଇଗଲେ ମାନେ ସମାନ୍ତର ହେଇଗଲେ। ତାହେଲେ ପଳେଇ ଆସ, ଆମର ଉପାଦ୍ୟ କ'ଣ ୱାନ୍ କ'ଣ କହିଥିଲା? ଯଦି ସମାନ୍ତର ହେବ, AD by BD is equal to AE by CE। କ'ଣ କହିଥିଲା? AD by BD is equal to AE by CE, ଏହା କହିଥିଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଡି ଆଉ ବିଡିର ମୂଲ୍ୟ ଦେଖିଲା ବେଳେ ଏଡି ନେଇଛି ମୁଁ 3, ବିଡିର ମୂଲ୍ୟ ଜଣା ନାହିଁ, କିନ୍ତୁ ଏଇ ବାଇ ଇସି ତ ଦେଇଛି ଆମକୁ। ଏଇ ବାଇ ଇସି କେତେ ଦେଇଛି? 2:1 ଦେଇଛି। ତେଣୁ ଆକୁ ଆମେ ସଲ୍ଭ କରିଦେଲେ ଆମ ଉତ୍ତର ପାଇଯିବା। ତାହେଲେ ବର୍ଣ୍ଣନ କରିଦେଲେ କ'ଣ ହେଲା? 2 BD। ଏଠି ସବୁ ପିଲାମାନେ ଆମେ ଆକୁ ଇମ୍ପ୍ଲାଇ ଚିହ୍ନ ଦେବା। ସମାଧାନ କଲାବେଳେ ଆକୁ ଆମେ ଇମ୍ପ୍ଲାଇ ଚିହ୍ନ ଦେଇକରି ସମାଧାନ କରିବା। ତାହେଲେ ଆସ, 2 BD is equal to କେତେ ହେଇଗଲା? 3। ତାହେଲେ ଖାଲି BD is equal to 3 by 2, that is 1.5। ତାହେଲେ ପିଲାମାନେ, ଆମେ ଜାଣିଗଲେ ଆମର ଯେଉଁ ପ୍ରଶ୍ନ ପଚାରିଥିଲା ବିଡ଼ିର ମୂଲ୍ୟ କେତେ, ବିଡ଼ିର ମୂଲ୍ୟ 1.5। ଆମେ ବିଡ଼ି ପାଇଗଲେ 1.5। ଆଉ କ'ଣ ପଚାରିଛି? এবି କେତେ? ତାହେଲେ এবି ଆମେ କେମିତି ପାଇବା? ଦୁଇଟାକୁ ଆଡ୍ କରିଦେବା। এবି ଦେଇଛି ଏଠି 3, ଏଟା 1.5, ତେଣୁ 3 plus 1.5 is equal to 4.5। ପିଲାମାନେ ଦେଖ, ଗୋଟିଏ କଥାଟି ମୁଁ ଛାଡ଼ିଛି, ଏଠି ଏକକ ସେଣ୍ଟିମିଟର ଅଛି। ତେଣୁ ଆମେ ସବୁବେଳେ ଏକକକୁ ନିଶ୍ଚିତ ଗୁରୁତ୍ୱ ଦେବା। ଏଠି ଲେଖିବା ସେତିକି ସେଣ୍ଟିମିଟର, ୟାକୁ ମଧ୍ୟ ଲେଖିବା ସେତିକି ସେଣ୍ଟିମିଟର। ହେଲା? ତେଣୁ ଇଏ ପିଲାମାନେ ଆମେ ଏଇ କୋଶ୍ଚିନ୍ଟି ବୁଝିଲେ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖ କ'ଣ ଦେଇଛି। ଏଠି ପୁଣି ଆଉ ଗୋଟିଏ ମୁଁ ତ୍ରିଭୁଜ କରିଛି। ଏ ତ୍ରିଭୁଜକୁ ଲକ୍ଷ୍ୟ କର। ଏ ଚିତ୍ରରେ XY ସମାନ୍ତର BC ଅଛି। ଏଇ ଚିତ୍ରରେ XY ସମାନ୍ତର BC ଅଛି। ଗୋଟେ କଣ୍ଡିସନ, ଆମେ ଆ ପୂର୍ବରୁ ସମାନ୍ତର ଦେଇନଥିଲା, ଏଠି ସମାନ୍ତର ଦେଇଦେଲା। ତା ସହିତ କହିଲା CY is equal to 2 by 5। CY ର ମୂଲ୍ୟ 2 by 5 of AC, AC ର 2 by 5। ତାହେଲେ କ'ଣ କହିଛି ଆମେ ସେତିକି ଆଗେ ଜାଣିନେବା। CY is equal to 2 by 5 of AC, ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଦେଇଛି ତଥ୍ୟ। ଏବଂ AB is equal to 10, AB ର ମୂଲ୍ୟ 10 ଦେଇଛି। ତାହେଲେ ଆମେ AX ଆଉ BX ର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଆମେ କ'ଣ କରିବା? ଆମ ପାଠକୁ ପଳେଇ ଆସିବା। CY ଦେଇଛି, ତେଣୁ ଆମେ ଯେଉଁ ଅନୁସିଦ୍ଧାନ୍ତଟି ପଢ଼ିଥିଲେ ତାକୁ ହିଁ ଧରିବା, କାମ ହେଇଯିବ। ଅନୁସିଦ୍ଧାନ୍ତ ଅନୁସାରେ ମୁଁ ଲେଖିପାରିବି ପିଲେ, BX by AB is equal to CY by AC। ତେଣୁ BX ଜାଗାରେ ମୋର କିଛି ଜଣା ନାହିଁ, AB ଜାଗାରେ 10 ଦେଇଛି, AB କୁ ମୁଁ 10 ଲେଖିଦେଲି ଏବଂ CY ଜାଗାରେ କ'ଣ ଦେଇଛି? 2 by 5 AC ଏବଂ ଏଇ AC ଜାଗାରେ AC ଖାଲି। ତାହେଲେ ଲକ୍ଷ୍ୟ କର ପିଲାମାନେ, ଏଠି AC AC କଟିଗଲା, ଆଉ ରହିଲା BX by 10 is equal to 2 by 5। ଏଠି ସବୁବେଳେ ଆମେ ଇମ୍ପ୍ଲାଇ ଚିହ୍ନ ପିଲାମାନେ ଦଉଥିବା। ତାହେଲେ ବଚନ କଲେ କ'ଣ ହବ? 5 BX is equal to 20। ତାହେଲେ ଖାଲି BX is equal to କେତେ ହେଲା? 4 ଆସିଗଲା। ପଚାରିଥିଲା ନା ଏକ୍ସ BX ନିର୍ଣ୍ଣୟ କର, ଏ BX ହେଲା 4 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ BX 4 ପାଇଗଲେ, ଏକ୍ସ କେତେ ହେବ? X is equal to AB ତ ଆମ ପାଖରେ 10 ଥିଲା, ତେଣୁ 10 minus 4 is equal to 6 centimeter। ତେଣୁ ଏହିପରି ଭାବରେ ପିଲାମାନେ ଆମେ ଅନେକ ପ୍ରଶ୍ନର ସମାଧାନ କରିପାରିବା। ମୁଁ ଭାବୁଛି ଆଜିର ପାଠକୁ ତୁମେ ନିଶ୍ଚିତ ରୂପେ ଭଲ ରୂପେ ବୁଝିପାରିଥିବ। ତେଣୁ ବହିର ପ୍ରଶ୍ନରେ ଆଉ ଯାହା କିଛି ଅଛି ତାକୁ ତୁମେ ସମାଧାନ କରିବା ପାଇଁ ଚେଷ୍ଟା କରିବ।
ଆସନ୍ତାକାଲି ଆଗାମୀ ପିରିୟଡ଼ରେ ଆମେ ଆଗକୁ ଯିବା। ଆଜିର ପାଠକୁ ମନ ଦେଇ।